ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସ୍କ୍ରିପ୍ଟିଂ ବିଷୟରେ, ଯାହାକି ଆପଣ 5 ଷ୍ଟେଜ୍ରେ ଲେଖିବେ। କେମିତି ଏମିତି ଲେଖିବାକୁ ପଡ଼ିବ, ଆପଣ ଯେମିତି ଲାଇଫଷ୍ଟାଇଲ୍ ଚାହୁଁଛନ୍ତି ଏକ ଷ୍ଟୋରି ମାଧ୍ୟମରେ ଲେଖନ୍ତୁ। ଯେମିତିକି ମୋ ଲାଇଫ୍ରେ ଏମିତି ଅଛି, ଏମିତି ଘଟୁଛି, ଏମିତି ଲାଇଫ୍କୁ ମୁଁ ଜିଉଁଛି। ବର୍ତ୍ତମାନ କାଳରେ ଲେଖିବେ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଯେମିତି ଆଗରୁ ଘଟି ସାରିଛି ଓ ଲେଖୁଛନ୍ତି, ସେମିତି ନିଜେ ଫିଲିଙ୍ଗ ସହିତ ଲେଖିବାକୁ ଚେଷ୍ଟା କରନ୍ତୁ। ଓ ଯେତିକି ଲେଖିବେ, ସେଇ ଫିଲିଙ୍ଗସ୍ ମାଇଣ୍ଡରେ ଏକ ଭିଜନ୍ କ୍ରିଏଟ୍ କରିଥାଏ ଓ ସେଇ ଭିଜନ୍ ଆପଣଙ୍କୁ ଆଗକୁ ନେବାରେ ସାହାଯ୍ୟ କରେ ଯେ ଆପଣଙ୍କୁ କ'ଣ ଦରକାର। ଯଦି ଆପଣ ବାରମ୍ବାର ଲେଖିକି ଆପଣ ନିଜକୁ ନିଜେ ଦେଖେଇ ପାରିବେ, ଆପଣଙ୍କ ମାଇଣ୍ଡକୁ ଦେଖେଇ ପାରିବେ, ମାଇଣ୍ଡ ସେମିତି ଜିନିଷ ଆପଣଙ୍କ ନିଜ ଆଡ଼କୁ କ୍ରିଏଟ୍ କରିଥାଏ, ଆକର୍ଷଣ କରିଥାଏ। ସେମିତି ଜିନିଷ ନିଜେ ଆପଣଙ୍କୁ କଷ୍ଟ କରିବାକୁ ପଡ଼େ ନାହିଁ। କେବଳ ଆପଣ ଲେଖିବେ ଯେ ମୋ ଲାଇଫ୍ରେ ଏଇ ଜିନିଷ ଅଛି, ମୋ ସହିତ ଏମିତି ଘଟଣା ଘଟୁଛି, ଭଲ ଭଲ ଘଟଣା କ'ଣ ଘଟୁଛି, ଆପଣ କୁଆଡ଼େ ଯାଇଛନ୍ତି, କ'ଣ ଏନ୍ଜୟ କରୁଛନ୍ତି, ସବୁ କିଛି ଡିଟେଲ୍ସ ଲେଖି ନିଅନ୍ତୁ। ଓ ଯେତିକି ଲେଖିନେବେ, ସେ ମାଇଣ୍ଡକୁ ସେତିକି ମେସେଜ ପହଞ୍ଚିବ ଓ ସେଇ ମେସେଜ ସେ ସେମିତି ଜିନିଷକୁ, ସେମିତି ସିଚୁଏସନ୍କୁ ଆପଣଙ୍କ ଆଡ଼କୁ ଆକର୍ଷଣ କରିବ। ସେଥିପାଇଁ ପ୍ରଥମେ ଚିନ୍ତା କରିବେ ଯେ ଆପଣଙ୍କ ଲାଇଫ୍ରେ କ'ଣ ଦରକାର, କେମିତି ଲାଇଫ୍ ଦରକାର। ପ୍ରଥମେ ଚିନ୍ତା କରିକି ଲେଖିବେ। ଲେଖି ସାରିବା ପରେ ସେଇଠି ଗୋଟେ ପେପରରେ ପ୍ରଥମେ ଚିନ୍ତା କରିକି ଲେଖନ୍ତୁ, ତାପରେ ସେଇ ପେପରକୁ ଦେଖିକି ବାରମ୍ବାର ସେଇ ଜିନିଷ ଲେଖନ୍ତୁ 21 ଦିନ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ସେ ମାଇଣ୍ଡ ସେଇ କଥାକୁ ଆକ୍ସେପ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଲେଖିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ଲେଖନ୍ତୁ। ଯେତିକି ଲେଖିବେ ମାଇଣ୍ଡରେ, ସେତିକି ଜିନିଷ ଆପଣ ଆକର୍ଷିତ ନିହାତି ଭାବରେ କରିବେ। କାରଣ ମାଇଣ୍ଡ ରିଆଲିଟି କ'ଣ ବୁଝେ ନାହିଁ, କ'ଣ ସତ କ'ଣ ମିଛ। ଆପଣ ଯାହା ଭାବନ୍ତି, ଯାହା କୁହନ୍ତି, ଯାହା ଫିଲିଙ୍ଗସ୍ ଦିଅନ୍ତି ଓ ଯାହା ଭିଜୁଆଲ୍ ଦେଖାନ୍ତି, ସେ ନିଜର ବୋଲି ଭାବିନିଏ ଓ ସେମିତି ଜିନିଷକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ପ୍ରଥମେ ଲେଖନ୍ତୁ ଓ ଲେଖନ୍ତୁ, ଏତିକି ଲେଖନ୍ତୁ ଯେପର୍ଯ୍ୟନ୍ତ ମାଇଣ୍ଡ ଭରପୁର ହୋଇନଯାଇଛି ସେ କଥାରେ। ଓ ଯେତିକି ଲେଖିନେବେ, ସେ ମାଇଣ୍ଡ ନିଶ୍ଚିନ୍ତ ଭାବରେ ଯାହା ଲେଖିଛନ୍ତି ସେଇ ଜିନିଷକୁ ଆକର୍ଷିତ କରିବ। ତ ଷ୍ଟୋରି ମାଧ୍ୟମରେ ଲେଖିବେ ଓ ଲେଖିଲା ବେଳେ ଧ୍ୟାନ ଦେବେ ନିଜର ଫିଲିଙ୍ଗସ୍ ଉପରେ। ନିଜ ଫିଲିଙ୍ଗସକୁ ଯେମିତି ବେଟର୍ କରିପାରିବେ, ଆହୁରି ଖୁସି ମେହସୁସ କରିକି ଲେଖିବେ, ଟିକେ ଧ୍ୟାନ ଦେବେ। ଓ ଯେତେବେଳେ ମୁଡ୍ ଠିକ୍ ଥିବ ଲେଖିବେ। ଯେତେବେଳେ ଆପଣଙ୍କୁ ଖୁସି ମେହସୁସ ହେଉଥିବ, ଆପଣଙ୍କୁ ଖୁସି ଲାଗୁଥିବ, ସେତେବେଳେ ଲେଖିବାକୁ ଚେଷ୍ଟା କରିବେ। ଦେଖିବେ ସେ ଲେଖାରେ ଆପଣଙ୍କ ଆଟ୍ରାକ୍ସନ୍ ବଢ଼ିଯିବ ଓ ସେଇ ଜିନିଷ ଆପଣଙ୍କ ଲାଇଫ୍ରେ ଆସିଯିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ କିଛି ଲୋକ କ'ଣ ଭୁଲ କରିଥାନ୍ତି, କଣ୍ଟିନ୍ୟୁ ଲେଖିପାରନ୍ତି ନାହିଁ। କିଛି ଦିନ କଲା ପରେ ତାଙ୍କ ମାଇଣ୍ଡ ମାନିବାକୁ ଦିଏ ନାହିଁ ଓ ସେମାନେ ଆଭଏଡ଼ କରିଦିଅନ୍ତି ଲେଖିବା। ସେଥିପାଇଁ ତାଙ୍କ ଲାଇଫ୍ରେ ଜିନିଷ ଆସେ ନାହିଁ। ତ ଆପଣମାନେ ନିହାତି ଏ କାମକୁ କରିବେ। ତ ନେକ୍ସଟ ଷ୍ଟେପ୍ ପୁଣି କ'ଣ ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ରଖୁଛି। राधे श्याम। आप सबका मंगल हो। Blessing, blessing, blessing.